ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାରି ଲଭଲି ସୁଇଟି ଫ୍ୟାନ୍ମାନଙ୍କୁ ଗୁଡ଼୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ଏବେ ତ ମାନେ କିଛି ଯେହେତୁ କାମ ନାହିଁ, ବହୁତ ବୋରିଂ ଲାଗୁଛି, ଭଲ ଲାଗୁନି। ସେଥିପାଇଁ ନୂଆ ନୂଆ କିଛି ଖାଇବା ବନେଇବି, କିଛି ଗୋଟେ ନୂଆ ନୂଆ ଜିନିଷ ବନେଇବି। ସେଥିପାଇଁ ଭାବିଲି କ'ଣ ଗୋଟେ ବନେଇବି। ଆଉ ସେଥିଲାଗି ମୁଁ ନୂଆ ଜିନିଷଟେ ଗୋଟେ ବନେଇଲି, ଆଚାର। ଆପଣମାନେ ଜାଣିଥିବେ, ସମସ୍ତେ ତ ଆଚାର ତିଆରି କରନ୍ତି, କିନ୍ତୁ ମୋ ଆଚାର ଟିକେ ନିଆରା। ପ୍ରଥମେ ଦେଖିପାରୁଛନ୍ତି, ଏଇଟା ହେଉଛି ଆଚାର। ଆଚାର ପୁରା ଏକଦମ ମସଲା ଗୋଳେଇ ଦେଇଛି। ପ୍ରଥମେ ଆମ୍ବକୁ କାଟିକି ଲୁଣ ହଳଦୀ ଦେଇକି ଗୋଳେଇ ଦେଇଥିଲି। ତାପରେ ଶୁଖେଇଥିଲି, 2 ଦିନ 3 ଦିନ ଶୁଖେଇଥିଲି। ଶୁଖେଇଲା ପରେ ତାପରେ ଯାଇକି ଶୁଖିଗଲା ପରେ ଆମ୍ବଟା, ତାପରେ ତେଲକୁ ଟିକେ ଗରମ କରିଦେଇ କାଢ଼ିଦେଲି। ତାପରେ ଚିନି ଶିରା କରିଦେଲି। ଚିନି ଶିରା କରିଦେଇକି ତାପରେ ଆମ୍ବକୁ ପକେଇଦେଲି। ତାପରେ ଯେତେ ମସଲା ଅଛି ସବୁ ଗୁଣ୍ଡ କରିଦେଇଥିଲି। କ'ଣ କହିଲେ, ସୋରିଷ ଆଉ ସୋରିଷ, ଜୁଆଣି ଆଉ ପାନମହୁରି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ସବୁ ପକେଇଦେଲି, ଗୁଣ୍ଡ ପକେଇଦେଲି। ତାପରେ ପାନମହୁରି ଦୁଇଟା ପକେଇଦେଲି। ପକେଇ ଦେଇକି କଢ଼ାରେ କିଛି ସମୟ ତାକୁ ମାନେ ଗରମରେ ଇଏ କଲି। ତାପରେ କଲା ପରେ ତାପରେ ଏଇ ତ ହେଇଗଲା, ଦେଖିପାରୁଛନ୍ତି ଆଚାର। ମାନେ ତାକୁ ପ୍ରୋସେସିଂ କରିଦେଲି। କରିସାରିଲା ପରେ ତାକୁ ମାନେ ଓହ୍ଲେଇ ଦେଲି। ଓହ୍ଲେଇ ସାରିଲା ପରେ ଏତିକି ଆଚାର ହେଲା। ଓହ୍ଲେଇ ସାରିଲା ପରେ ତାପରେ ତେଲକୁ ଗରମ କରି କାଢ଼ି ଦେଇଥିଲି। ତାପରେ ଥଣ୍ଡା ହେଇଯାଇଛି, ତେଲଟା ପୁରା ଥଣ୍ଡା ହେଇଯାଇଛି। ତାକୁ ତେଲ ତାପରେ ଢାଳିଦେବି। ଢାଳି ସାରିଲା ପରେ ତେଲ ଢାଳିଦେଲି। ତେଲ ଢାଳି ସାରିଲା ପରେ ତାକୁ ଘାଣ୍ଟି ଦେବି। ତାପରେ ଏକୁ ଏ ଆଚାର ହେଇଗଲା। ଦେଖନ୍ତୁ, ଇଏ ଆଚାର ହେଇଗଲା। ମୁଁ ପ୍ରଥମ ଥର ପାଇଁ ଆଚାର ତିଆରି କରିଛି, ଯେହେତୁ ସମୟ ଅଛି ଆଉ ବୋରିଂ ଲାଗୁଛି, ସେଥିପାଇଁ ତିଆରି କରିଛି ଆଚାର ପ୍ରଥମ ଥର ପାଇଁ। ଇଏ ତ ଭିଜିବ, 2-3 ଦିନ ଭିଜିବ, ଖରାରେ ଦିଆହେବ। ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏକଦମ ଆଚାର ହେଇଗଲା। ଏ ଆଚାର ଦେଖନ୍ତୁ କେମିତି ହେଇଛି। ୟା ଟେଷ୍ଟ ବହୁତ ଭଲ ଥିବ, ଟିକେ ଚାଖିଦେବି। ଖଟା ମିଠା ହେଇଛି, ଇଏ ଖଟା ମିଠା ହେଇଛି, ଭଲ ଅଛି ଟେଷ୍ଟ। ଇଏ ଭିଜିଲା ପରେ, ଖରା ଦେଇସାରିଲା ପରେ ଆହୁରି ମାନେ ଭଲ ଲାଗିବ। ଖଟା ମିଠା ଆଚାର। ମୋତେ ଜମା ବି ବସିବାକୁ ଭଲ ଲାଗେନି, କିଛି ନା କିଛି ଗୋଟେ କାମ କରିବାକୁ ଭଲ ଲାଗେ। ମୁଁ ତ ଆଚାର ତିଆରି କରିଦେଲି, ଆପଣମାନେ ଦେଖିଲେ। ଆପଣମାନେ ଯଦି ଖାଇବା ଆସନ୍ତୁ। ଏକୁ ଖରା ଦେଇଦେବି, ଦେଇଦେଲି, ଥପି ଦେଇକି ଖରା ଦେଇଦେବି। 2-3 ଦିନ ଖରା ଦେଇ ସାରିଲା ପରେ, ତାକୁ ଭିଜି ଯାଇ ସାରିଲା ପରେ ତାକୁ ଖାଇଲେ ଆହୁରି ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ବି ତିଆରି କରନ୍ତୁ। Thank you so much. Love you all. Bye bye, take care.